Hey, what's up guys? Good morning to all of you. This is your owner Debabrata Upadhyay. So
Okay, let's go.
So I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ମୁଁ ବହୁତ ଭଲ ଅଛି। ଆଶା କରେ ପୁଣି ଗୋଟେ ରିଭ୍ୟୁକୁ ନେଇକି ଆପଣମାନଙ୍କୁ ସ୍ୱାଗତ। ଆଉ ରିଭ୍ୟୁ ପାର୍ଟରେ ମୁଁ ଗୋଟେ ସୁନ୍ଦର ମାର୍କ ଭିଡ଼ିଓ ଆଣିଛି, ଯେଉଁଟାକି ଫିଲ୍ମ ଫିମେଲ୍ ଭର୍ସନଟା, ଯେଉଁଥିରେ ଟିକେ କମ୍ ସ୍ୟାଡ୍ ବି ଅଛି, ଇମୋସନ୍ ବି ଅଛି ଆଉ ଲଭ୍ ବି ଅଛି କହିଛି। ଆଉ ସେଇ ମୁଭି ଯେଉଁଟାକି ଏପର୍ଯ୍ୟନ୍ତ ଥିଏଟରରେ ପଡ଼ିଛି, ରିସେଣ୍ଟ ଭ୍ୟାଲେଣ୍ଟାଇନ୍ ଡେ ଗଲା, ଯେଉଁ ରିସେଣ୍ଟ ଭ୍ୟାଲେଣ୍ଟାଇନ୍ ଡେରେ ହିଁ ପଡ଼ିଛି। ତ ଆପଣମାନେ ଜରୁର ଦେଖନ୍ତୁ ଆଉ ଏ ଭିଡ଼ିଓଟା କେମିତି କ'ଣ ହେଇଛି ଦେଖିବା ଆଉ ଚ୍ୟାନେଲକୁ ମୋଟିଭେଟ୍ କରିଥାନ୍ତୁ। ଓକେ, ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଭିଡ଼ିଓ ୟାର ପକେଇ ଦେଇଛି ଏଇ ମୁଭିର, ତ ଯାଇକି ଚେକ୍ ଆଉଟ୍ କରନ୍ତୁ। ବହୁତ ଧୂଆଁଧାର ଭିଡ଼ିଓ ହେଇଛି। ତ ଏବେ ଦେଖିବା ଏଇ ଭିଡ଼ିଓଟା। 3, 2, 1, ଷ୍ଟାର୍ଟ।
ଦିଦି, ମୋର ବି ଟିକେ ଫର୍ମ ଫିଲ୍ଅପ୍ କରିଦେବ କି?
ହଉ, ଆସ।
ଅଳସୀ ସ୍ୱପ୍ନ ସାଉଁଟି ଆଖିରେ ଖୁଚୁରାଏ ଜୀବନ ବାନ୍ଧି କାନିରେ। ଓଠକୁ ଗାରେ ଅଜଣା ହସରେ ବଢ଼ିଯାଏ ପାଦ ଅଚିହ୍ନା ବାଟରେ।
ଏତିକି ହଁ, କେତେ ହେଲା?
ଦୁଃଖର ଦାଗକୁ ଭିତରେ ଲୁଚେଇ
ଆଚ୍ଛା।
ମନ ଖୋଲି
କିଛି କନସେପ୍ଟରୁ ଜଣାପଡ଼ୁଛି ଯେ ମାନେ ଏ ପିଲାଟା ରିସେଣ୍ଟଲି ତା ପାଖାପାଖି ତାକୁ ଲାଇକ୍ କରୁଛି, ସେ ପିଲା ଆସିଲା ପରେ ଗୋଟେ କିଛି ଗୋଟେ ଇମୋସନ୍ ଏଣ୍ଟରଟେନମେଣ୍ଟ ହେଇଥିବ। ତ ସେଇଟା ଫିଲ୍ମରେ ଦେଖିବାକୁ ପଡ଼ିବ। ମାନେ ମୋତେ ଏତିକି ଭିଡ଼ିଓ ଜଣାପଡ଼ୁଛି ଯେ ଏ ପିଲା ଆସିଲା, ମାନେ ଏ ପିଲା ଆସିକି ହସିବାର ମୋଟିଭଟା ହେଉଛି କି ଏ ଝିଅ ତାକୁ ଲାଇକ୍ କରୁଛି, ତାପରେ ସିଏ ଆସିକି ଏଣ୍ଟ୍ରି କରୁଛି। ଓକେ, ଏଇଟା ସବୁ ସମସ୍ତଙ୍କ ରିଅଲ୍ ଲାଇଫ୍ରେ ବି ଏଇଟା ହେଇଛି। ସମସ୍ତଙ୍କ ରିଅଲ୍ ଲାଇଫ୍ରେ ବି ଏଇଟା ହେଇଛି। ମାନେ ଜଣେ ଯେତେବେଳେ ଜଣକୁ ଭଲ ପାଉଥିବ, ତାପରେ ଆଉ ଜଣେ ଏଣ୍ଟ୍ରି କରିବ। ହେଇଛି, ଆପଣମାନଙ୍କ ହେଇଛି, ମୋର ବି ହେଇଛି। କହିଲା ବେଳକୁ ମାନେ ନିଜକୁ ଖରାପ ଲାଗୁଛି।
ତୂଳିରେ ଆଙ୍କୁଛି ମୁଁ ନିଜକୁ।
ଆଉ ବିସ୍କିଟ୍?
ମନ କାଇଁ ବୁଝୁନୁ?
ଓବିୟସଲି ସେଇଆ ହିଁ ହେଇଥିବ।
କ'ଣ କରୁଛ?
କିଛି ନାହିଁ।
ଏତିକି ବୁଦ୍ଧି ଯଦି ପାଠରେ ଲଗେଇଥାନ୍ତ, ଆଜିକୁ ଚାକିରିଟେ ପକ୍କା ମିଳିଯାଇଥାନ୍ତା। ଏଇଠି କିଏ ଗୋଟେ ଖଟଟେ ପକେଇ ଦିଅନ୍ତା କି, ଘଣ୍ଟା ଘଣ୍ଟା ଗଛ ତଳେ ଆରାମରେ ଶୁଅନ୍ତେ।
ଯୋଉଠି ଦେଖିଲେ ଖାଲି ଶୋଇବ ନାଇଁ?
ସେ ଯାହା ବି ହଉ, ଏତିକି ମନେ ରଖିବ, ଆମ ବେଡରୁମଟା ଯେମିତି ବଡ଼ଟେ କରିବା, ସେଥିରେ ଯେମିତି ନୋ କମ୍ପ୍ରମାଇଜ।
ये बहुत अच्छी बात कही आपने।
କର ଜାନେ ଏ ମନ ଆଜି ତୁମ ପାଖରୁ ସଜେଇ
ଅନନ୍ୟା ସୀତାରାମ, ଟୋନ୍ ଜଣାପଡ଼ୁଛି ଅନନ୍ୟା ସୀତାରାମ।
ନିଜକୁ ତୁମ ଭଳି
ସେଥିରେ କ'ଣ ଅଛି? ତୁମେ ଯାହା କହିବ ସେୟା ହବ, ହେଲା? ଓକେ।
ପାଖରେ ବସେ ତୁମ ସାଥେ ବସି ଗପି ଦେ ଶୁଖିଲା ତୂଳିରେ ଆଙ୍କୁଛି ମୁଁ ନିଜକୁ।
ତେଲ ଆଣିଲ?
ଆସିଛି ଆସିଛି, ତେଲ ବି ଆସିଛି।
ବିଜୁ ବୋଉ।
ଓକେ, ମାନେ ଗୋଟେ ଝିଅର ଡ୍ରିମ୍ରେ କେତେ ସବୁ ସ୍ୱପ୍ନ ଥାଏ। ପୁଅର ଡ୍ରିମ୍ରେ ଯେତିକି ସ୍ୱପ୍ନ ଥାଏ, ଝିଅର ଡ୍ରିମ୍ରେ ବି ତାଠୁ ଅଧିକ ସ୍ୱପ୍ନ ଥାଏ। ତ ଏଇଟା ସେଇ ଷ୍ଟାର୍ଟିଂର ଭିଡ଼ିଓଟା, କିନ୍ତୁ ଦେଖିବା ଫିଲ୍ମ ଭର୍ସନଟା କେମିତି କ'ଣ ହେଇଛି। କିନ୍ତୁ ଗୋଟେ ଝିଅର ସ୍ୱପ୍ନ ଥାଏ ଯେ ମୁଁ ଏଇ ପୁଅ ବାହା ହେବି, ଏଇ ପୁଅ ସହିତ ରହିବି, ସିଏ ଗୋଟେ ବଡ଼ ଘର ନେବ, ବଡ଼ ସେଠି ଆମେ ବଗେରା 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 ବଗେରା। ଗୋଟେ ପୁଅର ସ୍ୱପ୍ନ ବି ତାଠୁ ଅଧିକ ଥାଏ। କିନ୍ତୁ ସେ ସ୍ୱପ୍ନଟାକୁ ସକ୍ସେସ୍ କରିବାର ଦାୟିତ୍ୱ ହେଉଛି ସେଇଠି ଦୁଇ ଜଣଙ୍କର। ଉପରବାଲା ତାକୁ ହିଁ ଗଢ଼ିଥାନ୍ତି, ତା ଜୀବନରେ ତାକୁ ହିଁ ଆଣିଥାନ୍ତି। ତ କିନ୍ତୁ ଭାଗ୍ୟର ଗୋଟେ ନୀଳାମନା, କେତେବେଳେ କେଉଁ ମୁହୂର୍ତ୍ତରେ କିଏ ବି ଏଣ୍ଟ୍ରି କରିପାରେ ଏଇଟା କେହି ଜାଣିପାରୁନାହାନ୍ତି। ଓକେ, ତ ଆପଣମାନେ ନିଶ୍ଚିନ୍ତ ଯାଇକି ଦେଖନ୍ତୁ ଭିଡ଼ିଓ ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ରହିଲି, ପୁଣି ଦେଖା ପଡ଼େ ତାଗଡ଼ା ମାର୍କା ରିଭ୍ୟୁକୁ ନେଇକି। ତ ସେତେ ପର୍ଯ୍ୟନ୍ତ ମୋତେ ଭଲ ପାଇବା ଦେଇଥାନ୍ତୁ। See you the next review channel. Till then, take care, bye bye, Jay Jagannath, tata.
Okay, let's go.